ସାରା ରାଜ୍ୟରେ ଲଗାଣ ବର୍ଷା ଜାରି ରହିଥିବା କାରଣରୁ ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏବେ ଦେଖିବା ଏ ସମ୍ପର୍କିତ କିଛି ଖବର। ନାଗାବଳୀ ଏବଂ କଲ୍ୟାଣୀ ନଦୀରେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏବେ ବି ଲଗାଣ ବର୍ଷା ଜାରି ରହିଥିବା କାରଣରୁ କଲ୍ୟାଣସିଂହପୁରର 200 ଗାଁ ପାଣି ଘେରରେ ରହିଛି। ନାଗାବଳୀ ନଦୀର ପୋଲ ଉପରେ 10 ଫୁଟର ପାଣି ଚାଲୁଛି। ଫଳରେ ଆନ୍ଧ୍ର ଏବଂ ଓଡ଼ିଶା ସହ କଲ୍ୟାଣପୁରର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। କଲ୍ୟାଣସିଂହପୁର ଏବଂ କୋଲନରାରେ ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ବିଶେଷକରି ମାଝିଗୁଡ଼ା, ବୁଡ଼ାଗୁଡ଼ା, କୋଲମା, କଲ୍ୟାଣସିଂହପୁର ପଞ୍ଚାୟତ ଅଧିକ କ୍ଷତିଗ୍ରସ୍ତ ହୋଇଛି। ବନ୍ୟାରେ ଶତାଧିକ ଘର ଭାଙ୍ଗିଯାଇଛି। ମୁଖ୍ୟ ରାସ୍ତା ଉପରେ 5 ଫୁଟର ପାଣି ଚାଲୁଥିବାରୁ କଲ୍ୟାଣସିଂହପୁରରୁ ରାୟଗଡ଼ା ଏବଂ ଭବାନୀପାଟଣାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। କଲ୍ୟାଣସିଂହପୁର ଟାଉନ, ବିଲୁଣ୍ଟା, ବାଲିପଦର, କୁମ୍ଭାରୀଗୁଡ଼ା, ବ୍ରାହ୍ମଣସାହି, ବେହେରାସାହି ଆଦି ଅଞ୍ଚଳ ବନ୍ୟା ପାଣିରେ ବୁଡ଼ିଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ।
ନାଗାବଳୀର ବନ୍ୟା ପରର ଇଏ ହେଉଛି ଦୃଶ୍ୟ। ଆପଣ ଦେଖୁଛନ୍ତି କଲ୍ୟାଣସିଂହପୁର, ଯାହାକି ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି, ହେଉଛି କଲ୍ୟାଣସିଂହପୁର ବଜାର ଦୃଶ୍ୟ। ଏବଂ ବନ୍ୟା ପାଣି ଛାଡ଼ିବା ପରେ ଲୋକେ ନିଜର ଯେଉଁ ଉଜୁଡ଼ା ସଂସାର ରହିଛି ତାକୁ ସଜାଡ଼ିବାରେ ଲାଗିଛନ୍ତି। ଏବଂ ଆପଣ ଦେଖୁଛନ୍ତି କିଭଳି କେଡ଼େ ବଡ଼ ବଡ଼ ଘର ଏଇ ବନ୍ୟାରେ ଭୁଶୁଡ଼ି ପଡ଼ିଛି। ଏବଂ ଏଥିରୁ ଜଣାପଡ଼ୁଛି ଯେ ନାଗାବଳୀର ବନ୍ୟାର ଭୟଙ୍କର ରୂପ କେତେ ଥିଲା ତାହା ଏଥିରୁ ସ୍ପଷ୍ଟ ହେଉଛି। ଆଜ୍ଞା, କେତେବେଳେ ବନ୍ୟା ଆସିଲା, ଏଭଳି ଏଡ଼େ ବଡ଼ ବଡ଼ ଘର ଯୋଉ ଉଜୁଡ଼ି ଯାଇଛି, କେତେବେଳେ ହେଲା ଏବଂ କିଭଳି ଭାବରେ ବର୍ତ୍ତମାନ ଆପଣ ଅଛନ୍ତି?
ପାହାନ୍ତିଆ 6ଟାରେ ତ ଷ୍ଟାର୍ଟ ପଳାଇଲା ସାର୍ ସଡନଲି, ଆଉ କିଛି କାଢ଼ି ପାରିଲୁ ନାହିଁ। ଘରର କୌଣସି ଜିନିଷ ନେଇପାରିଲୁ ନାହିଁ। ଚାଉଳ ଫାଉଳ ସବୁ ତିନିଥିଲା, ଟିଭି ଫିଭି ସବୁ ଗଲା, ଆଉ କିଛି କୌଣସି ନାହିଁ ଆଜ୍ଞା। ଘରର କୌଣସି ଖାଇବା ପାଇଁ ସୁବିଧା ମିଶା ନାହିଁ। ଏବେ ଯାଇ କୌଣସି ସୁବିଧା ମିଶା ସରକାର।
ଏବେ ଯୋଉ ବର୍ଷା ହଉଛି ତାହା କେତେ ଅଡୁଆ କରୁଛି ଆପଣଙ୍କୁ?
ଆଉ କୋଉଠି ମୁଣ୍ଡ ଲୁକେଇବାକୁ ଜାଗା ନାହିଁ ଆଜ୍ଞା, କୋଉଠି ଲୁକେଇବ? ସରକାର ତ କଣ ସୁଯୋଗ ନାହିଁ ନା। ହଁ, କଣ କରିବ? ବର୍ଷା ବହୁତ ଅଡୁଆ କରିଦବ।
ଆପଣ ଶୁଣୁଥିଲେ ଯେ ଲୋକଙ୍କର କହିବା କଥା ଯେ ଯାହା ଘର ଭାଙ୍ଗିଥିଲା, ବନ୍ୟା ପାଣି ଛାଡ଼ିଛି ସତ, କିନ୍ତୁ ଝିପିଝିପି ବର୍ଷା ଯୋଉ ହଉଛି ତାହା ଲୋକଙ୍କର ଦୁର୍ଦ୍ଦଶାକୁ ଆହୁରି ବଢ଼ାଇ ଦେଇଛି। ଆପଣ ଦେଖୁଛନ୍ତି କିଭଳି ଏ ଯୋଉ ଅପରିଷ୍କାର ରହିଛି ଯାହା ଏଠି, ତାକୁ କିଭଳି ଟ୍ରାକ୍ଟରରେ ଲଦି ପରିଷ୍କାର ପରିଚ୍ଛନ୍ନତା କରାଯାଉଛି। କାରଣ ସଂସାର ଉଜୁଡ଼ିଲା ପରେ ଆଉ ଯାହା ରହିଛି ତାକୁ ଏମାନେ ପୁଣି ସଜାଡ଼ିବାରେ ଲାଗିଛନ୍ତି। ଖାଲି ପ୍ରଶାସନକୁ ଅପେକ୍ଷା କଲେ ହବନି, ନିଜ ନିଜର ଉଜୁଡ଼ା ସଂସାରକୁ ଯାହା ଉଜୁଡ଼ି ଯାଇଛି ତାକୁ ସଜାଡ଼ିବାରେ ଏମାନେ ଲାଗିଛନ୍ତି। ଆଜ୍ଞା, ଆପଣ ଏଇ ଯୋଉ ବନ୍ୟା ପରେ କିଭଳି ଭାବରେ ପ୍ରସ୍ତୁତ ହଉଛନ୍ତି, କିଭଳି ସଜାଡୁଛନ୍ତି ପୁଣି ଆପଣ?
ଆମେ ନିଜେ ନିଜେ ପ୍ରସ୍ତୁତ ହଉଛୁ ଆଜ୍ଞା, ଯାହାର କାମ ସେ କରିବାକୁ ପଡୁଛି। ସରକାରର ସାହାଯ୍ୟ ଅପେକ୍ଷା ନିଜେ ନିଜେ ଆମେ ଯତ୍ନ ନେଉଛୁ।
ଆପଣ ଶୁଣୁଥିଲେ ଯେ ସରକାରୀ ସାହାଯ୍ୟକୁ କେବଳ ଅପେକ୍ଷା କଲେ ହବନି, ନିଜର ଯୋଉ ଯାହା ଭାଙ୍ଗିଛି, ଯାହା ତୁଟିଛି ତାକୁ କିଭଳି ଭାବରେ ପୁଣି ଥରେ ସଜଡ଼ା ଯାଇପାରିବ ସେ ନେଇକି ଲୋକେ ଲାଗିଛନ୍ତି। ଆପଣ ଦେଖୁଛନ୍ତି ପୁରା କଲ୍ୟାଣସିଂହପୁର ବଜାରର ଦୃଶ୍ୟ। ଇଏ ହେଉଛି ବନ୍ୟା ପରର ଚିତ୍ର, ଯେଉଁଠି ଘର ସବୁ ଭାଙ୍ଗି ଯାଇଛି। ତାପରେ କିଭଳି ଭାବରେ ଏଠି ଲୋକେ ତାଙ୍କର ନିଜ ନିଜର ଯାହା ରହିଛି ତାକୁ ପୁଣି ଥରେ ସଜାଡ଼ି ନେଉଛନ୍ତି। ଏବଂ ଆପଣ ଦେଖନ୍ତୁ କଲ୍ୟାଣସିଂହପୁର ବଜାରର ଦୃଶ୍ୟ ଯାହା କହୁଛି ଯେ ନାଗାବଳୀର ଯୋଉ ବନ୍ୟା ରହିଥିଲା ତାହା କେତେ ଭୟଙ୍କର ରହିଥିଲା। ଏବଂ ଇଏ ଆଉ ଏକ ଘର ଦେଖୁଛନ୍ତି, ବଜାରରେ ଯୋଉ ଦୋକାନ ଘର ରହିଥିଲା ତା ପୁରା ଭୁଶୁଡ଼ି ପଡ଼ିଛି, ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କେବଳ ଏଇ ଗୋଟିଏ ଘର ନୁହେଁ, ଏଭଳି ଅନେକ ଘର ବର୍ତ୍ତମାନ ନାଗାବଳୀର କରାଳ ବନ୍ୟାରେ ଧ୍ୱଂସ ପାଇଛି ଏବଂ ସବୁ ପୁରା ଉଜୁଡ଼ି ଯାଇଛି ସେମାନଙ୍କର ଘରଦ୍ୱାର। ଆପଣ ଦେଖୁଛନ୍ତି କେତେ ଭୟଙ୍କର ରୂପ ରହିଥିଲା ନାଗାବଳୀର ବନ୍ୟାର ରୂପ, ତାହା ଏଥିରୁ ସ୍ପଷ୍ଟ ଜଣାପଡୁଛି। ତେଣୁ କହିବାକୁ ଗଲେ ସବୁଠୁ ବେଶୀ ଲୋକଙ୍କୁ ଅସୁବିଧା କରୁଛି ବନ୍ୟା ପରର ଏଇ ଯୋଉ ଝିପିଝିପି ବର୍ଷା। କ୍ୟାମେରା ପର୍ସନ ଶିବଙ୍କ ସହ ଗୋପରଞ୍ଜନ ବକ୍ସିପାତ୍ର ଓ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।
କଳାହାଣ୍ଡିରେ ମଧ୍ୟ ସେହି ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଯୋଗୁଁ ଜୁନାଗଡ଼ ହାତୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ଥୁଆମୂଳ ରାମପୁର ବ୍ଲକର ସ୍ଥିତି ଗମ୍ଭୀର ରହିଛି। କର୍ଲାପଟା ପଞ୍ଚାୟତର ପୁଲିଗମ୍ପଦର ଏବଂ ନାକରୁଣ୍ଡି ପଞ୍ଚାୟତ କେଲୁଆ ଗାଁରେ ମାଟି ଅତଡା ଧସିବାରୁ ବହୁ ଘର ସହ ଚାଷ ଜମି ମାଟିରେ ପୋତି ହୋଇଯାଇଛି। ଗତକାଲି ଚୁଲବାଡ଼ି ଗାଁରେ ମାଟି ଅତଡା ଧସିବାରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଥିଲେ। ଥୁଆମୂଳ, ରାମପୁର, ଜୟପାଟଣା ଓ କଲମପୁର ବ୍ଲକରେ ପ୍ରଶାସନ ପକ୍ଷରୁ ହାଇଆଲର୍ଟ ଜାରି କରାଯାଇଛି। ବର୍ଷା ପାଇଁ ବହୁ ଡାଇଭର୍ସନ ରୋଡ ମଧ୍ୟ ଧୋଇ ହୋଇଯାଇଛି। ଫଳରେ ଅନେକ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ହାତୀ ନଦୀର ଜଳପତନକୁ ଦେଖି ଇନ୍ଦ୍ରାବତୀ ଜଳଭଣ୍ଡାରରୁ ବିଦ୍ୟୁତ୍ ଉତ୍ପାଦନ ବନ୍ଦ ରହିଛି। ଉଦ୍ଧାର କାମରେ 2ଟି ଉଡ୍ରାଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ବନ୍ୟା ଯୋଗୁଁ ଜିଲ୍ଲାର ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡି କେନ୍ଦ୍ରକୁ ଛୁଟି ଘୋଷଣା କରାଯାଇଛି।